ରଥଯାତ୍ରା ପାଇଁ 15ରୁ 22 ଯାଏଁ ଆମର ରହିବ, ଆଇଫୋନ୍ ଫ୍ରି ରହିବ ପୁରା। ଯେକୌଣସି ଗାଡ଼ି ବି ଯଦି ନେବେ ଆମର କଷ୍ଟମର ଆସିକି, ଆମର ପୁରା ଗୋଟେ ଆଇଫୋନ୍ ତାଙ୍କ ପାଇଁ ପୁରା ସ୍ପେଶିଆଲି ଫ୍ରି ରହିବ ଏଭ୍ରି କାର୍ରେ।
କାର ଚଲାଇବାର ସ୍ୱପ୍ନ ପୂରଣ କରୁଛି ସିଓର ବାଇ। ସମସ୍ତଙ୍କର ଆଶା ଥାଏ କାରଟିଏ ଚଲାଇବୁ, କିନ୍ତୁ ବାଧକ ସାଜେ ଟଙ୍କା। ସେଇ ଟଙ୍କା ବା ସେଇ ବାଧକକୁ କିପରି ଦୂର କରିପାରିବ, ଏନେଇ ସିଓର ବାଇ ନେଇ ଆସିଛି ନୂଆ ନୂଆ ଅଫର୍। ଯେକୌଣସି ବ୍ୟକ୍ତି ଚାହିଁବେ ଚଲାଇ ପାରିବେ କାର୍। ତାଙ୍କ ଡାଇରେକ୍ଟର ଅଛନ୍ତି ଆମ ସହିତ, ଆଲୋଚନା କରିବା କିପରି ଭାବରେ କେତେ ପ୍ରାଇସ୍ରେ ଦେଉଛନ୍ତି କାର୍, କ'ଣ ଅଫର୍ ସହିତ ଦେଉଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ସମସ୍ତଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ମୋଟୋ ନେଇ ସାମ୍ନାକୁ ଆସିଛନ୍ତି, କାର୍ ଯୋଗାଉଛନ୍ତି। କ'ଣ ରହିଛି ଯେ ସମସ୍ତଙ୍କୁ କାର୍ ଦେଇପାରୁଛନ୍ତି?
ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଚାଲିଛି ଆଉ ଲୋକ ବି ବହୁତ ପସନ୍ଦ କରୁଛନ୍ତି। ଭୁବନେଶ୍ୱର ଲୋକ, ଓଡ଼ିଶାର ଲୋକ ବହୁତ ପସନ୍ଦ କରୁଛନ୍ତି। ଯାହା ପାଖରେ ବହୁତ କମ୍ ଟଙ୍କା, ଯିଏ ଆଫୋର୍ଡ଼ କରିପାରୁନାହାନ୍ତି ନୂଆ କାର୍। ନୂଆ କାର୍ଟେ ନର୍ମାଲ୍ ଆପଣ ଯିବେ ଆଜିକାଲି ସୋରୁମ୍କୁ, 6.5 ଲକ୍ଷ ଟଙ୍କାରୁ ଗୋଟେ ନର୍ମାଲ୍ କାର୍, ଛୋଟ ସେଗମେଣ୍ଟର କାର୍ ଷ୍ଟାର୍ଟ ହେଇଯାଉଛି। ଯେଉଁଠି ଆମେ ସେଇଠି ଗୋଟେ ବଡ଼ ସେଗମେଣ୍ଟର କାର୍ ବି ଆମ ପାଖରେ ଅଛି, 1,75,000ରେ ସ୍କର୍ପିଓ ଭଳିଆ ଗାଡ଼ି ଅଛି। ତ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଆସିକି ବି ନେଇକି ଯାଉଛନ୍ତି। ଆମେ ଦେଖିବା କ'ଣ ଆମର ପ୍ରାଇସ୍ ଅଛି ନେକ୍ସଟ। ହଁ।
ନିଶ୍ଚିତ ଭାବେ ପ୍ରାଇସ୍ କେମିତି କ'ଣ ରହୁଛି? କାରଣ ଯେଉଁ କଥା କହିଲେ ଆପଣ, ସମସ୍ତଙ୍କ ପକେଟକୁ ସୁହାଇଲା ଏମିତି ପ୍ରାଇସ୍ ଟିକେ ଦରକାର।
ହଁ, ଆମର ନର୍ମାଲି ପ୍ରାଇସ୍ ତ 60-70 ଥାଉଜେଣ୍ଡରେ ବି ଆମ ପାଖରେ ଗାଡ଼ି ଆଭେଲେବୁଲ୍ ରହୁଛି ଫୋର୍ ହ୍ୱିଲର୍। ଏବେ ନାହିଁ ବର୍ତ୍ତମାନ, କିନ୍ତୁ ସବୁବେଳେ ଆସୁଛି ଶସ୍ତା ସେଗମେଣ୍ଟର ଗାଡ଼ି। ନର୍ମାଲ୍ ଆମର ମିନିମମ୍ ପ୍ରାଇସ୍ ଗୋଟେ 1,75,000, 1,50,000ରୁ ଗାଡ଼ି ଆମର ଷ୍ଟାର୍ଟ ହେଇଯାଉଛି। ହଁ।
ଗାଡ଼ି ଯେତେବେଳେ ଦେଉଛନ୍ତି, କ'ଣ କ'ଣ ସର୍ଭିସ୍ ଦେଉଛନ୍ତି ଗାଡ଼ି ସହିତ?
ଆମର ଗାଡ଼ିର ପଲିସିଂ ରହୁଛି ଗାଡ଼ିର ପୁରା। ଆମେ ଯେତେବେଳେ ଗାଡ଼ି ଉଠାଉଛୁ, ମୁଁ ନିଜେ ଯାଇକି ଭେରିଫାଏ କରିକି ଗାଡ଼ିର କ'ଣ ଟିଟ୍ ବିଟ୍ କ'ଣ ଅଛି, କିଛି ଇସ୍ୟୁ ଥିଲେ ଆମର ଟୋଟାଲି ସେ ଗାଡ଼ି ମାନେ ଇଏ ହେଉନି, ପିକଅପ୍ ହେଉନି, କ'ଣ ଇସ୍ୟୁ ଅଛି। ନର୍ମାଲ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ତ ଯାହା ଛୋଟ ମୋଟ ଟିକେ ଆପଣ ସ୍କ୍ରାଚ୍ ବଗେରା ରହିବ, ସେଇଟା ଦେଖିକି ପୁରା ଆମର ରିଫର୍ବ କରିକି ପୁରା କଷ୍ଟମରକୁ ହ୍ୟାଣ୍ଡ ଓଭର କରାହେଉଛି, ଯେମିତି ସେ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ଭୋଗିବେ। ଆଉ ପେପର୍ସ ପ୍ରତି ସ୍ପେଶାଲି ଧ୍ୟାନ ଦିଆହେଉଛି ଯେ ଓନର RC card, ଆଧାର କାର୍ଡ଼ ସବୁ ପରଫେକ୍ଟଲି ମ୍ୟାଚ୍ ହେଉଥିବା ଦରକାର ଆଉ ଓନର ଆକାଉଣ୍ଟକୁ ନିଜେ ପେମେଣ୍ଟ ଯିବା ଦରକାର, ସୋ that customer ଯିଏ ନ ନେବେ ଫ୍ୟୁଚର ତାଙ୍କର ଓନରସିପ୍ ଟ୍ରାନ୍ସଫର୍ ପାଇଁ କିଛି ପ୍ରୋବ୍ଲେମ୍ ରହିବନି।
ସମସ୍ତେ ଚାହାନ୍ତି ଯେ ସେ 2 ଲକ୍ଷ ହଉନା କାହିଁକି, 1.5 ଲକ୍ଷ ହଉନା କାହିଁକି, ମୁଁ EMI ଟିକେ କରି ନେବା ପାଇଁ ଗାଡ଼ି ବା ଲୋନ୍ କରିକି ନେବା ପାଇଁ, ତାହା କ'ଣ ସମ୍ଭବ ହେଇପାରୁଛି 1.5 ଲକ୍ଷ, 2 ଲକ୍ଷ?
ଆମର ହଁ, 1.5 ଲକ୍ଷ, 1,60,000 ଟଙ୍କା ଗାଡ଼ିରେ ବି ଆମର EMI facilities available ଅଛି। ସିଓର ବାଇ କାର୍ସ ଜଣା ହିଁ ତାର ମାନେ EMI ଜଣା। OR number ଗାଡ଼ି ବି ନେବେ, ସେ EMI କରିକି ନେଇପାରିବେ। OD number ଗାଡ଼ି ବି ନେବେ, ରିଫାଇନାନ୍ସ କରିକି ନେଇପାରିବେ।
କେତେ ପ୍ରାଇସ୍ ଯାଏଁ ରଖୁଛନ୍ତି ଗାଡ଼ି? ନୂଆ ଗାଡ଼ି ଯଦି ଜଣେ ନେବା ପାଇଁ ଚାହିଁବ ବା ସେ ଯେଉଁ ଗାଡ଼ି ଟପ୍ ମଡ଼େଲର ଥିବ, କେତେ ପ୍ରାଇସ୍ ଯାଏଁ ରହୁଛି?
ଆମର 1,50,000ରୁ ଆମର 10 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଅଛି। ନର୍ମାଲି ଜିରୋ ଡିପିରେ ବି ଆମର ଗାଡ଼ି ଯାଇଛି। ନର୍ମାଲି 1 ଲାଖ୍ରୁ 1,50,000ରେ ବି ଡିପିରେ ବି ଆମର ଗାଡ଼ି ଯାଇଛି। ବହୁତ କମ୍ ମାନେ ତାଙ୍କର ପ୍ରୋଫାଇଲ୍ ନେଇକି ଲୋକଙ୍କର EMI ହେଇପାରୁଛି। ତ ଆସିଲେ ଲୋକ, ଆମେ ବସିକି ଡିସ୍କସନ୍ କଲେ ତାଙ୍କର କ'ଣ ପ୍ରୋଫାଇଲ୍ ଅଛି, ସେଇ ହିସାବରେ ସେ ଗାଡ଼ି ନେଇକି ଯାଇପାରିବେ।
ଦର୍ଶକମାନଙ୍କୁ କିଛି ଅଫର୍ ଦେବେ କି ଆମ ମାଧ୍ୟମରେ?
ଆମର ତ ଏବେ ଷ୍ଟାର୍ଟ ହେବ ଜଷ୍ଟ ଆମର ରଥଯାତ୍ରା ପାଇଁ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 15ରୁ 22 ଯାଏଁ ଆମର ରହିବ, ଆଇଫୋନ୍ ଫ୍ରି ରହିବ ପୁରା। ଯେକୌଣସି ଗାଡ଼ି ବି ଯଦି ନେବେ ଆମର କଷ୍ଟମର ଆସିକି, ଆମର ପୁରା ଗୋଟେ ଆଇଫୋନ୍ ତାଙ୍କ ପାଇଁ ପୁରା ସ୍ପେଶିଆଲି ଫ୍ରି ରହିବ ଏଭ୍ରି କାର୍ରେ।
କେତେ ଟଙ୍କାରୁ ଅଧିକା ଗାଡ଼ି ନେଲେ ଆଇଫୋନ୍?
ସେମିତି କିଛି ଆମର କଣ୍ଡିସନ୍ ନାହିଁ। ଆମର ତ ସଦାବେଳେ ସେଇ ଅଫର୍ ଆଗରୁ ଥିଲା। ଯେତେବେଳେ ଓପନିଂ ଥିଲା, ପାଖାପାଖି ଆମର 1-6 ମନ୍ଥ ଯାଏ ଆମେ ସେ ଅଫର୍ ଦେଇଥିଲୁ। ତ ସେମିତି କିଛି ନାହିଁ, ଆପଣ ଯେକୌଣସି 60,000 ଟଙ୍କା ଗାଡ଼ି ଦେଲେ ବି ଆପଣଙ୍କୁ ଆଇଫୋନ୍ ଗୋଟେ ଫ୍ରି ରହିବ।
କେଉଁ କେଉଁ ମଡ଼େଲର ଗାଡ଼ି ରଖୁଛନ୍ତି?
ଆମର ମହିନ୍ଦ୍ରା ଅଛି, ମାରୁତି ଅଛି, ରେନଲ୍ଟସ୍ ଅଛି, ହୁଣ୍ଡାଇ ଅଛି। ସବୁ ମଡ଼େଲର ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି।
ସର୍ଭିସ୍ କେମିତି ଦେଉଛନ୍ତି ଗାଡ଼ି ସେଲ୍ ପରେ?
ଆମର ସର୍ଭିସ୍ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିପାରିବେ। ସବୁ ସର୍ଭିସ୍ ଆମର ଆଭେଲେବଲ୍ ଅଛି। ହଁ, ଏଇଠି ହିଁ ଆଭେଲେବଲ୍ ଅଛି।
ସାର୍, ଜଣେ ଚାହିଁବ ବାହାରୁ ଆସି ଗାଡ଼ି ନେବା ପାଇଁ, ତାକୁ ଡକୁମେଣ୍ଟ କ'ଣ ଦରକାର? କାରଣ ଭୁବନେଶ୍ୱର ଲୋକ ଭୁବନେଶ୍ୱର ଡକୁମେଣ୍ଟରେ ନେଇଯାଇପାରିବେ, କିନ୍ତୁ ବାହାରୁ ଯେତେବେଳେ ଆସିବେ, ଜଣେ ଲୋନ୍ ଟିଏ କରିବା ପାଇଁ ଚାହିଁବ, ଡକୁମେଣ୍ଟର ପ୍ରୋବ୍ଲେମ୍ ଦେଖାଦିଏ।
ଆମର ପୁରା ପ୍ୟାନ୍ ଓଡ଼ିଶା ଲୋନ୍ ଆଭେଲେବଲ୍ ଅଛି। ଆପଣ କୋରାପୁଟ, କନ୍ଧମାଳ ଯେଉଁଠି ବି ଆସିବେ, ଆପଣ ଲୋନ୍ କରିକି ଆମଠୁ ଗାଡ଼ି ନେଇପାରିବେ। ଖାଲି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଗୁଡ଼ା କିଛିଟା ଡକ୍ୟୁମେଣ୍ଟସ୍ ଅଛି। ଆପଣ କଲ୍ କଲେ ଆମକୁ ଜାଣିପାରିବେ। ନମ୍ବର ତ ଫ୍ଲାସ୍ ହେଉଥିବ, ଆପଣ କଲ୍ କରିପାରିବେ, ଡାଇରେକ୍ଟଲି ଆସିକି ଜାଣିପାରିବେ କ'ଣ ଆପଣ ନେଇପାରିବେ।
କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କ'ଣ କରିବେ, ସେମିତି ଭଲ ପାଇବା ଦିଅନ୍ତୁ। ସିଓର ବାଇ କାର୍ସ ତ ଆଗକୁ ବଢ଼ି ଚାଲିଛି ଆଉ ଲୋକ ସେତିକି, ଭୁବନେଶ୍ୱର ଲୋକ, ଓଡ଼ିଶାର ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ତ ସେତିକି ବଢ଼ି ଚାଲିଛୁ ଆଉ ତାଙ୍କ ଭଲ ପାଇବା ଥାଉ ସେମିତି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଲକ୍ଷେ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଯାଏଁ ଯେକୌଣସି ଗାଡ଼ି ନେଇକି ନିଜେ ଚଲାଇ ପାରିବେ, ସେ ବି କାର୍ ଆଉ ପକେଟ୍ ସୁହାଇଲା ଏମିତି ଆପଣ ଲୋନ୍ କରି ନେଇପାରିବେ, ଡାଇରେକ୍ଟ ନେଇପାରିବେ ଏବଂ ଯେତେ କମ୍ ଟଙ୍କା ଅଛି ଆପଣଙ୍କ ପାଖରେ, ସେତିକି ଟଙ୍କାରେ ମଧ୍ୟ ଗାଡ଼ି ନେଇ ବ୍ୟବହାର କରିପାରିବେ। ନିଜର ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନକୁ ପୂରଣ କରିପାରିବେ। ଥରେ ନା ଥରେ ଆସନ୍ତୁ ସିଓର ବାଇ, ବୁଲିକି ଯାଆନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।